ଶରଣାଗତ ଦୀନାଥಂ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ଘରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଭଗବାନ ବିଷ୍ଣୁଙ୍କର ମନ୍ଦିର ଥାଏ। ପ୍ରତ୍ୟେକ ଦିନ ସେଇ ଗ୍ରାମର ଗୋଟିଏ ବୁଢ଼ୀଟି ମନ୍ଦିରରେ ବସି ଡାକୁଥିବ, କାଳିଆରେ, ବଳିଆରେ, ଆରେ ହେ କୃଷ୍ଣ, ହେ ମାଧବ, ହେ ଗୋବିନ୍ଦ, ଆରେ ମୁଁ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଭକ୍ତି ଜାଣିନି, ନେ ଏ ଫୁଲ ଟିକକ ଦେଉଛି, କୃଷ୍ଣಂ ସମର୍ପୟାମି। କେବଳ ବୁଢ଼ୀଟି ଏତିକି ଜାଣିଥାଏ, କୃଷ୍ଣಂ ସମର୍ପୟାମି। ଭଗବାନ ସାଦରରେ ଗ୍ରହଣ କରନ୍ତି। ମନ୍ଦିରର ପୂଜକ ବୁଢ଼ୀର ଏ ଭାବକୁ ଦେଖି ତାକୁ ଭଲ ଲାଗେନି। ବୁଢ଼ୀକି କୁହେ, ତ ତୁ ଆଉ ଏ ମନ୍ଦିରକୁ ଆସିବୁନି। କାହିଁକି ନା ଏ ମନ୍ଦିରରେ ତୁ ଆଗରେ ବସି କୃଷ୍ଣ ସମର୍ପୟାମି, କୃଷ୍ଣ ସମର୍ପୟାମି ହେଉଛୁ, ଏସବୁ ଆମକୁ ଭଲ ଲାଗୁନି, ତୁ ଆସିବୁନି। ବୁଢ଼ୀଟି ତା ଭଙ୍ଗା କୁଡ଼ିଆ ଘରେ ବସିଥାଏ। ଖାଇଲା ବେଳେ କୃଷ୍ଣ ସମର୍ପୟାମି, ଭଗବାନ କୃଷ୍ଣ ଖାଆନ୍ତି। ଯାହା କରୁଥିବ ତୁଣ୍ଡରେ ଥିବ କୃଷ୍ଣಂ ସମର୍ପୟାମି। ବ୍ରାହ୍ମଣ ଦେଖେ, ପୂଜକ ଦେଖେ, ଆରେ ଆଜି ମୁଁ ତ ପିଜୁଳି ଭୋଗ କରିନଥିଲି, ଇଏ ପିଜୁଳି ଭୋଗ ଆସିଲା କେଉଁଠି? କିନ୍ତୁ ସେ ଜାଣିପାରେନି ବୁଢ଼ୀଟି ପିଜୁଳି ଭୋଗ କରିଥିଲା ବୋଲି। ପୂଜକ ଦେଖେ, ଆଜି ଏ ପଦ୍ମଫୁଲକୁ ମୁଁ ତ ଭଗବାନଙ୍କର ଇଏ ପଦାରବିନ୍ଦରେ ସମର୍ପଣ କରିନଥିଲି, ଏ ପଦ୍ମଫୁଲ ଆସିଲା କେଉଁଠୁ? କିନ୍ତୁ ବୁଢ଼ୀଟି ସେ ପଦ୍ମଫୁଲ ସମର୍ପଣ କରିଛି, କୃଷ୍ଣ ସମର୍ପୟାମି। ଦିନକର କଥା, ବୁଢ଼ୀଟି ଦାଣ୍ଡ ଦୁଆର ଲିପୁଥାଏ, ଗୋବର ଟିକକ ବଞ୍ଚି ଯାଉଥାଏ, ଫିଙ୍ଗି ଦଉଥାଏ କୃଷ୍ଣ ସମର୍ପୟାମି। ସେ ଗୋବର ଟିକକ ଭଗବାନ ବିଷ୍ଣୁଙ୍କର ଦେହରେ ଛାପି ହେଇଯାଉଥାଏ। ବ୍ରାହ୍ମଣ ଯେତେବେଳେ ଯାଇକି ମନ୍ଦିରକୁ ଯାଏ, ଦେଖେ ଭଗବାନ କୃଷ୍ଣଙ୍କ ଦେହରେ ଗୋବର ଲାଗିଛି। ଆଶ୍ଚର୍ଯ୍ୟ କଥା, ଏ ଗୋବର ଆସିଲା କେଉଁଠୁ? ତା ପରଦିନ ବ୍ରାହ୍ମଣ ସେଇ ବାଟ ଦେଇକି ଆସୁଛି, ବୁଢ଼ୀଟି କାନ୍ଦି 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 ଦାଣ୍ଡକୁ ଆଜି ଗୋବରରେ ଲେପନ କରୁଥାଏ ଏବଂ ଗୋବରକୁ ଦଇଲା, କଲା କୃଷ୍ଣ ସମର୍ପୟାମି। କିନ୍ତୁ ଏ କଥାକୁ ବ୍ରାହ୍ମଣ ଦେଖିଲା। ମନ୍ଦିରକୁ ଯାଇ ଦେଖେ ତ ଭଗବାନ ବିଷ୍ଣୁଙ୍କ ଦେହରେ ଗୋବର ଲାଗିଛି। ବ୍ରାହ୍ମଣ ଜାଣିପାରିଲା, ଇଏ ବୁଢ଼ୀ ସମର୍ପଣ କରୁଥିବାରୁ ଇଏ ଗୋବର ଆସି ଲାଗିଛି। ରାଜାଙ୍କ କାନକୁ ଇଏ କଥା ଗଲା। ରାଜା କିନ୍ତୁ ଥିଲେ ଜ୍ଞାନୀ। ବୁଢ଼ୀଟି ଯେତେବେଳେ ଦଣ୍ଡାୟମାନ ହେଲା ରାଜାଙ୍କ ପାଖରେ, ହେଲା, ମହାରାଜ, ଇଏ ତୁଣ୍ଡ ଯଦି ଖୋଲିବି, ଆପଣ ଯଦି ମତେ ମୁକ୍ତି ଦେଇପାରିବେ, ତାହେଲେ ଇଏ ତୁଣ୍ଡ ଖୋଲିବି। ରାଜା ଆଦେଶ ଦେଲେ, କହ ନା। ମହାରାଜ, ମୁଁ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଭକ୍ତି ଜାଣିନି, କେବଳ ମୋ ଗୁରୁ ମତେ ଗୋଟିଏ ଶିକ୍ଷା ଦେଇଥିଲେ, କୃଷ୍ଣମ ସମର୍ପୟାମି। ମୁଁ ଯାହା କରେ କୃଷ୍ଣକୁ ସମର୍ପଣ କରିକିନା ମୁଁ କରେ। ରାଜା ପାଦ ତଳେ ପଡ଼ିଗଲେ ବୁଢ଼ୀର। କାହିଁକି ନା ବୁଢ଼ୀର ଭକ୍ତିଭାବ ଯୋଗୁଁ ଆଜି କୃଷ୍ଣ ଶାନ୍ତି। ବୁଢ଼ୀର ଭକ୍ତିଭାବରେ ଭଗବାନ ବିଷ୍ଣୁ ଆଜି ଖୁସ। ତେଣୁ କହିବାର କଥା, ଆପଣ ଯାହା କରୁଛନ୍ତି ଏ ସଂସାରରେ, ଆପଣ ଯାହା ଦେଖୁଛନ୍ତି, ସେ ହେଉଛି ସେଇ ଭଗବାନଙ୍କର। ତାଙ୍କୁ ସମର୍ପଣ କରିକିନା କାର୍ଯ୍ୟ କଲେ ଅନେକ ଶୁଭକାମନା ଆସେ। ବୈକୁଣ୍ଠପୁରକୁ ଆମେ ଦିନେ ନା ଦିନେ ଗମନ କରିବା ଏବଂ ଆମର ଜୀବନ ଧନ୍ୟ ହେଇଯିବ। ଏତିକି କହି ମୋର ବାଣୀକି ବିଶ୍ରାମ ଦେବି। ଅନୁଚିନ୍ତା, ଦୋକାନରେ ଲକ୍ଷ୍ମୀଙ୍କର ଠିଆ ହେଇଥିବା ଫଟୋକୁ ଯଦି ଆପଣ ଇଏ ପୂଜା କରିବେ, ସେ ଦୋକାନ ଭଲ ଚାଲେ। ମନେ ରଖନ୍ତୁ, ଠିଆ ହୋଇଥିବା ଲକ୍ଷ୍ମୀକୁ ଦୋକାନରେ ପୂଜା କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପଡ଼ିବ। ପ୍ରଣାମ, ଜୟ ଜଗନ୍ନାଥ।